ନମସ୍କାର। ବାସ୍ତବରେ କଥା ଅଛି, ଆର୍ଥିକ ଅନାଟନ ମଣିଷକୁ କେବେ ପଛକୁ ଟାଣିପାରେନି। ଯଦି ଗ୍ରାମାଞ୍ଚଳର ଶିକ୍ଷା ବିକାଶ ହୁଏ, ତାହେଲେ ଏମିତି ଅନେକ ପ୍ରତିଭା ବାହାରିବେ। ସବୁଠୁ ବଡ଼ କଥା ହେଲା, ନିକଟ ଅତୀତରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ରେଜଲ୍ଟ ବା ଫଳାଫଳ ପ୍ରକାଶ ପାଇଛି, ସେଥିରେ ଯାଜପୁର ଜିଲ୍ଲାରେ ଗର୍ବ ବା ଗୌରବ ଆଣିଛନ୍ତି ଆମ କାକୁଡ଼ିକୁଦ ମାଟିର ଶୁଭମ ସାହୁ। ସବୁଠୁ ବଡ଼ ଦୁଃଖର କଥା, ଶୁଭମ ସାହୁଙ୍କର ବାପା କିଛି ଦିନ ତଳେ ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କର ବାପାଙ୍କ ନାମ ହେଲା ସ୍ୱର୍ଗତ ଇନ୍ଦ୍ରମଣି ସାହୁ। ସ୍ୱର୍ଗତ ଇନ୍ଦ୍ରମଣି ସାହୁ, ମାତା ସୁମିତ୍ରା ସାହୁଙ୍କର ସନ୍ତାନ ଶୁଭମ ସାହୁ ଆମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ବାସ୍ତବରେ ଭଗବାନ ତାଙ୍କର ଆଗାମୀ ପଥକୁ କୁସୁମିତ କରନ୍ତୁ। ଆଜି ଆମ କ୍ୟାମେରା ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଶୁଭମ ସାହୁଙ୍କର ସଫଳତାର କାହାଣୀ। ଆସନ୍ତୁ, ଆମେ ଶୁଭମ ସାହୁ ଏବଂ ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। ସବୁଠୁ ଦୁଃଖ ପରିତାପର କଥା, ତାଙ୍କ ମା ଏଇ ଯେଉଁ ସତ୍ୟସାଇ ହାଇସ୍କୁଲ ଅଛି ଆମ କାକୁଡ଼ିକୁଦ ଅଞ୍ଚଳରେ, ସେଇଠି ସେ ପାଚିକା ଭାବରେ କାମ କରନ୍ତି। ଜଣେ ପାଚିକା ନିଜ ମନର ଦୁଃଖ ବା ନିଜ ମନର ଭାବନାକୁ ପେଟରେ ଚାପି ରଖି କିପରି ପିଲାଟି ଆଗକୁ ବଢ଼ିବ, ଆପଣ ଜାଣନ୍ତୁ। କାକୁଡ଼ିକୁଦ ଗୋଟେ ଛୋଟିଆ ଗାଁ। ଏ ଗାଁର ପରିସ୍ଥିତି ବିଷୟରେ ଆପଣମାନେ ଜାଣିଲେ ମଧ୍ୟ ଆପଣଙ୍କ ମନ ବା ଆଖିରେ ଲୁହ ଭରିଯିବ। ହେଲେ ଶୁଭମଙ୍କ ପାଇଁ ବାଧା ସାଜିନି ଗାଁର ଦୁଃଖ, ଶୁଭମ ପାଇଁ ବାଧା ସାଜିନି ଘରର ଆର୍ଥିକ ଅନାଟନ। ପିଲାଟି ଦିନ ରାତି ଏକ କରି କିପରି ଶିକ୍ଷାରେ ସଫଳତା ଆଣିବ, ମାଟି ମାର ଗର୍ବ ଗୌରବ ଅର୍ଜନ କରିବ, ସେଥିପାଇଁ ସଦା ସର୍ବଦା ପ୍ରୟାସରତ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶୁଭମ ସାହୁ, ଝାଲପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର। ଚଳିତ ବର୍ଷ ମୁଁ ମ୍ୟାଟ୍ରିକ୍ ପରୀକ୍ଷାରେ ଜିଲ୍ଲାରେ ସର୍ବାଧିକ 573 ନମ୍ବର ସ୍କୋର କରି ଜିଲ୍ଲାରେ ଟପର ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି। ତା ସହିତ ମୋର ପରିବାର ବର୍ଗ, ମୋ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ମୋର କୋଚିଂ ସେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀ, ମୋ ମା ଆଉ ମୋର ଭଉଣୀ, ମୋର ଅଜା ଆଈ ମା, ମୋର ମାମୁଁ ସବୁ ମଧ୍ୟ ବହୁତ ଖୁସି ଅଛନ୍ତି। ସେଥିପାଇଁ ମୁଁ ମଧ୍ୟ ନିଜକୁ ବହୁତ ଖୁସି ଅନୁଭବ କରୁଛି।
ଧନ୍ୟବାଦ। ଠିକ ଅଛି, ତମକୁ ତମର କଠିନ ପରିଶ୍ରମ ତମକୁ ବି ସଫଳତା ଆଣିଦେଇଛି। ତମେ ଆଗାମୀ ଲକ୍ଷ୍ୟ କ'ଣ ରଖିଛ ଆଉ କେମିତି କ'ଣ ପ୍ରିପାରେସନ୍ କରୁଥିଲ, ସେ ପ୍ରଶ୍ନ କିଛି କହିବେ?
ଯଦି ଟେନ୍ଥର ପ୍ରିପାରେସନ୍ କଥା କହିମି, ହଁ ସାର୍, ଯେଉଁ ଫାଷ୍ଟରୁ ତ ଏତେ ଭଲ ଚାଲିନଥିଲା, କାହିଁକିନା ନାଇନ୍ଥରେ ମୁଁ ଟିକେ କମ୍ ମାର୍କସ୍ ସ୍କୋର କରିଥିଲି। ସେ ନାଇନ୍ଥରେ ମୁଁ କମ୍ ବ୍ୟାକ୍ କରିବାକୁ ଚେଷ୍ଟା କରିଥିଲି ଟେନ୍ଥରେ। ସେଥିପାଇଁ ମୁଁ ହାର୍ଡ଼ୱାର୍କ ମୋତେ ଆଉ ଟିକେ ବଢ଼େଇବାକୁ ପଡ଼ିଥିଲା, ଯେମନ 8ରୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିଲା ସବୁଦିନ। ଆଉ ସେଥିପାଇଁ ମୁଁ ମୋ ଖେଳକୁ ମଧ୍ୟ ଛାଡ଼ିଥିଲି। ସବୁଦିନ ପ୍ରାକ୍ଟିସ୍ କରେ ଭଲ କି ମ୍ୟାଥ୍ ହଉ କି ସାଇନ୍ସ ହଉ, ସୋସିଆଲ୍ ସାଇନ୍ସ, ତାକୁ ଭଲ ପ୍ରାକ୍ଟିସ୍ କରେ। 8ରୁ 10 ଘଣ୍ଟା ପରିଶ୍ରମ କଲା ପରେ ମୁଁ ଆଜି ସଫଳତା ଅର୍ଜନ କରିପାରିଛି।
ଧନ୍ୟବାଦ। ଆଗାମୀ ଲକ୍ଷ୍ୟ କ'ଣ ଅଛି, କ'ଣ କରିବାକୁ ଚାହୁଁଛ?
ହଁ, ଏବେ ତ ମୁଁ ସ୍କୋର କରିଛି ଭଲ ମ୍ୟାଟ୍ରିକରେ। ତାପରେ ମୁଁ +2 କଣ୍ଟିନ୍ୟୁ କରିକି ମୋର ଆଶା ଯେ ମୁଁ ନିଟ୍ଟାକୁ କେମିତି କ୍ରାକ୍ କରିବି, ତାପରେ ମୋର ଭବିଷ୍ୟତ ଗୋଟେ ଭଲ ଡକ୍ଟର ହେଇକି ସମାଜ ସେବାରେ ମନୋନିବେଶ କରିବାକୁ ମୁଁ ଇଚ୍ଛା, ଆଉ ତା ସହ ମୋ ଗାଁର ଉନ୍ନତି ମଧ୍ୟ ଚାହେଁ।
ଧନ୍ୟବାଦ। ବାସ୍ତବରେ ଗୋଟେ କଥା ଅଛି, ଯେତେବେଳେ ତମର ଗୋଲ୍ ବା ତମେ ଦେଖୁଥିବା ଭବିଷ୍ୟତ ପାଇଁ ତମର କ୍ଲାରିଟି ଥାଏ, you must have vision. Vision ପାଇଁ କ୍ଲାରିଟି ଥିଲେ ଯେତେବେଳେ ଲୋକ ନିଜର ଲକ୍ଷ୍ୟ ନିର୍ଦ୍ଧାରଣ କରିପାରିଛି, ସେ ଲକ୍ଷ୍ୟ ପାଖରେ ନିଶ୍ଚିତ ପହଞ୍ଚିବ। ବାସ୍ତବରେ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ। ପିଲାଟିର ପ୍ରିପାରେସନ୍ ମାନେ ଆପଣ ଦେଖନ୍ତୁ, ଆର୍ଥିକ ଅନାଟନ ସବୁ ଚାପ ସହିକି ବି ସେ ନିଜକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ଏବଂ ସବୁଠୁ ବଡ଼ କଥା ହେଲା, ନିଜ ଜୀବନରେ ଥିବା ଅଭିଳାଷ, ସେ ଚେଷ୍ଟା କରୁଛି ଗୋଟେ ଡକ୍ଟର ହେବ ଏବଂ ସମାଜ ସେବା କରିବ। ଭଗବାନଙ୍କ ନିକଟରେ ପ୍ରାର୍ଥନା, ପିଲାଟିର ଆଗାମୀ ଭବିଷ୍ୟତ ଉଜ୍ଜଳ ହେଉ ଏବଂ ସେ ଦେଖୁଥିବା ସ୍ୱପ୍ନ ପୂରଣ ହେଲେ ବୋଧହୁଏ ମାଟି ମାର ଗର୍ବ ଗୌରବ ଆଣିଦେବ, ସାରା ଯାଜପୁର ନୁହେଁ, ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଦେବ। ଧନ୍ୟବାଦ। ଆସନ୍ତୁ ଆମେ ଆଲୋଚନା କରିବା, ତାଙ୍କର ଯେ ମା ଅଛନ୍ତି, ସେ ତାଙ୍କ ମାଙ୍କ ସହିତ ଆଲୋଚନା କରିବା।
ନମସ୍କାର।
ଠିକ ଅଛି, ଆପଣଙ୍କ ପୁଅ ଯୋଉ ପ୍ରିପାରେସନ୍ କରୁଥିଲା, କେମିତି କ'ଣ ପ୍ରିପାରେସନ୍ କରୁଥିଲା? ଯେହେତୁ ଆପଣଙ୍କର ଯୋଉ ମାନେ ଶୁଭମଙ୍କର ବାପା ଯିଏ କିଛି ଦିନ ପୂର୍ବରୁ ଦେହାନ୍ତ ହେଇଯାଇଛନ୍ତି, ଏତେ ଆର୍ଥିକ ଅନଟନ ପରେ ବି ଆପଣ କିପରି ପିଲାକୁ ସାହାଯ୍ୟ କରୁଛନ୍ତି, କେମିତି କ'ଣ ଆଗକୁ ବଢୁଛନ୍ତି, ସେ ବିଷୟରେ କିଛି କହିବେ?
ସିଏ ବହୁତ ହାର୍ଡୱାର୍କ କରେ। ସିଏ 8ରୁ 10 ଘଣ୍ଟା ପାଠ ପଢ଼େ। ତାକୁ କହିବାକୁ ପଡ଼େ ନା, ପାଠ ପଢ଼ିବା ପାଇଁ କହିବାକୁ ବି ପଡ଼େ ନା। ସିଏ ତାର ପରିଶ୍ରମ ଭଲ କରେ, ପରିଶ୍ରମ କରିକି ତାର ଫଳ ପାଇଛି।
ଯେମିତି କଥାରେ ଅଛି, ବଣରେ ମଲି ଫୁଟିଲେ ବାସ୍ନା ଆସେ, ସବୁ ଲୋକ ଜାଣନ୍ତି। ଠିକ୍ ସେପରି ଅଞ୍ଚଳରେ କୌଣସି ପିଲାର ପ୍ରତିଭା ବିକଶିତ ହେଲେ ବା ଏମିତି ସଫଳତାର କାହାଣୀ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ ଝରି ଆସେ। କାରଣ ନିକଟ ଅତୀତରେ ଶୁଭମର ବାପା ଇହଧାମ ତ୍ୟାଗ କରିଛନ୍ତି, ଯାହା ସବୁଠୁ ବଡ଼ ଦୁଃଖର କଥା। ଏବଂ ଗୋଟେ କଥା ଅଛି, ବାପା ଥିବା ପୁଅ ସଭାରେ ହାରେନା। କିନ୍ତୁ ତାପରେ ବି ସବୁଠୁ ବଡ଼ କଥା ହେଲା ତାଙ୍କ ମାଆଙ୍କର ଯେଉଁ ପ୍ରୟାସ। ଏବଂ ଆଉ ଗୋଟେ କଥା ହେଲା, ଯେହେତୁ ଗୋଟେ ଛୋଟ ପିଲାଟିଏ ଗାଁ ମାଟିରୁ ଆଗକୁ ଯାଉଛି ବା ଗୋଟେ ଛୋଟ ପିଲାଟିଏ ଗାଁ ମାଟିରୁ ବଢ଼ି ସମାଜ ପାଇଁ ଏକ ଦିଗ୍ଦର୍ଶନ ସାଜୁଛି, ସେତେବେଳେ ବୋଧହୁଏ ଆଖପାଖ ସାହି ପାଖ ପଡ଼ିଶା ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଥାଏ। ଆସନ୍ତୁ, ଆମ ସହିତ ଯୋଡ଼ି ହେଇଛନ୍ତି ଶୁଭମର ଦାଦା ଏବଂ ଶୁଭମର ବଡ଼ ଭାଇ, ସମ୍ପର୍କୀୟ ବଡ଼ ଭାଇ। ସେମାନଙ୍କ ସହିତ ଆମେ ଆଲୋଚନା କରିବା କିପରି ଶୁଭମ ପ୍ରିପାରେସନ୍ କରୁଥିଲା ଏବଂ ଶୁଭମର ଆଗାମୀ ଜୀବନର ଗତି କେମିତି କ'ଣ, ଆଉ ସେମାନଙ୍କର ସେମାନଙ୍କର ଶୁଭମକୁ ନେଇ ଦେଖୁଥିବା ସ୍ୱପ୍ନ କ'ଣ, ସେ ବିଷୟରେ ଆମେ ଆସନ୍ତୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ, ତାପରେ ଶୁଭମ ବିଷୟରେ କିଛି କହିବେ।
ମୁଁ ଶ୍ରୀ ରାଜକୁମାର ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମବରଦାର ପ୍ରଧାନାଚାର୍ଯ୍ୟ। ଶୁଭମ ଜଣେ ପିଲାବେଳୁ ମେଧାବୀ ଛାତ୍ର ଥିଲେ। ସେ ଯେକୌଣସି ଗାଁରେ କମ୍ପିଟିସନ୍ ଯାହା ହଉ, ସେଥିରେ ସେ ପ୍ରଥମ ସ୍ଥାନ ସବୁଥିରେ ଅଧିକାର କରିଥିଲେ। ତାଙ୍କର ପିଲାବେଳରୁ ବହୁତ ପରିଶ୍ରମ ସେ କରୁଥିଲେ ଏବଂ ତାର ସଫଳତା ସେ ଆଜି ପାଇଛନ୍ତି।
ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ମଧ୍ୟ ତାଙ୍କର ବଡ଼ ଭାଇ ଯୋଡ଼ି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ପରିଚୟ ଦେବେ ଏବଂ ଶୁଭମଙ୍କ ପ୍ରସଙ୍ଗରେ କିଛି କହିବେ।
ନମସ୍କାର, ମୁଁ ଗାଁ ସମ୍ପର୍କରେ ଦାଦା ହେବି। ଆଜି ଆମ ପାଇଁ, ଆମ ଗାଁ ପାଇଁ ଗୋଟେ ଗର୍ବର ଦିନ। ଶୁଭମ ଭଲ ପଢ଼ୁଥିଲା, କିନ୍ତୁ ସେ ଏତେ ପରିଶ୍ରମ କରିକି ଯାହା ତା ଲକ୍ଷ୍ୟ ତଳରେ ପହଞ୍ଚି ପାରିଛି। ଆମ ପାଇଁ ୟାଠୁ ବଡ଼ ଦିନ କିଛି ନାହିଁ। ସେ ଆମ ଜିଲ୍ଲାର, ଆମ ସ୍କୁଲ ସତ୍ୟସାଇ ସ୍କୁଲର ନାଁ ରଖିଛି। ମୁଁ ଆଶା କରିବି ସେ ଆହୁରି ଆଗକୁ ତା ସଫଳତାରେ ପହଞ୍ଚି ଗୋଟେ ଭଲ ଡାକ୍ତର ହେଇ ଜାତି ସେବା କରିବ।
ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ତାଙ୍କ ଶୁଭମର ଦାଦା ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ମୋ ନାଁ ଚିନ୍ମୟ କୁମାର ସାହୁ, ମୁଁ ଶୁଭମର ଦାଦା। ଶୁଭମ ପିଲାବେଳୁ ବହୁତ ପାଠ ପଢ଼େ। ସେ ଗୋଟେ ମେଧାବୀ ଛାତ୍ର ଭଳି ଭାବରେ ମୁଁ ଜାଣିପାରେ ସେଥିପାଇଁ। କିନ୍ତୁ ତା 3-4 ବର୍ଷ ଆଗରୁ ତାଙ୍କର ବାପା ହଠାତ୍ ତାଙ୍କ ଦେହ ଖରାପ ହେଲା, ଚାଲିଗଲେ। ମୁଁ ଭାବିଲି ସେ ଭାଙ୍ଗି ପଡ଼ିବ, କିନ୍ତୁ ଯେଉଁ ତାଙ୍କ ମା ଭାଉଜ ଯିଏ, ତାଙ୍କୁ ବହୁତ ସାହସ ଦେଇଛନ୍ତି। ଆଉ ସେ ସାହସ ବଳରେ ସେ ଆଜି ବହୁତ ମାନେ ନିଜେ ବହୁତ ପରିଶ୍ରମ କରୁଛି। ତାପରେ ନିଜେ ବି ସେ ଶୁଭ ଯେ ବାପା ଚାଲିଗଲା, ସେ ନ ଭାବୁଛି, ସେ ଆଗକୁ ବଢ଼ି ଚାଲିଲା। ବଢ଼ି ଚାଲିକି ଆଜି ସେ ଆଉ ଏତେ ବଡ଼ ମାନେ ଗୋଟେ ଯାଜପୁର ଜିଲ୍ଲା ଟପର ହେଇଗଲା, ଟପର ହେଇଛି। ଆଉ ସିଏ ମୁଁ ମାନେ ଆମ ସତ୍ୟସାଇ ବିଦ୍ୟାଳୟର ସେ ଗୋଟେ ମାନେ ଉଚ୍ଚକୋଟୀର ଛାତ୍ର ଥିଲେ। ଏସବୁ ଆଉ ମୁଁ ଚାହୁଁଛି ସେ ଆଗକୁ ବହୁତ ବଢ଼ୁ, ଆଗକୁ ଭଲ କରୁ ଆଉ ଭଲ ଗୋଟେ ଡକ୍ଟର ଇଞ୍ଜିନିୟର ହଉ, ଏତିକି ରହୁଛି ଆଉ।
ସବୁଠୁ ବଡ଼ କଥା ହେଲା, ବୋଧହୁଏ ବହୁତ ବର୍ଷ ପରେ ସତ୍ୟସାଇ ସ୍କୁଲ ଆଜି ଯାଜପୁର ଜିଲ୍ଲାରେ ଏକ ସ୍ୱତନ୍ତ୍ର ନାଁ କରିଛି। ସବୁଠୁ ବଡ଼ କଥା ହେଲା, ସତ୍ୟସାଇ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମସ୍ତଙ୍କର ଆଶୀର୍ବାଦ ଏବଂ ସତ୍ୟସାଇ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଧନ୍ୟବାଦ। ଆପଣମାନେ ଆପଣମାନଙ୍କ ପ୍ରୟାସରେ ଏପରି ମେଧାବୀ ଛାତ୍ର ସୃଷ୍ଟି ହୁଅନ୍ତୁ। ଆଉ ଗୋଟେ କଥା ହେଲା, ଛାତ୍ରର ପରିଶ୍ରମ ନଥିଲେ ସ୍କୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ କିଛି କରିପାରିବନି। ବାସ୍ତବରେ ଶୁଭମ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ଯେତେ ମୁଁ ସାଧୁବାଦ ଦେଲେ ବା ଯେତେ ମୁଁ ପ୍ରଶଂସା କଲେ କମ୍ ହେବ। ସବୁଠୁ ବଡ଼ କଥା ହେଲା, ଶୁଭମର ମା, ତାଙ୍କ ଗାଁ ପରିବାର, ସାହି ବାସିନ୍ଦା ସମସ୍ତେ ଦେଖୁଥିବା ସ୍ୱପ୍ନ ଆଗାମୀ ଦିନରେ ସଫଳ ହଉ, ଏତିକି ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆମେ ମଧ୍ୟ ଆମ ହେଉ ନିକଟ ଅତୀତରେ। ଜୟ ଜଗନ୍ନାଥ। ଶୁଭମ ଏମିତି ଆଗାମୀ ଦିନରେ ଜଣେ ଶ୍ରେଷ୍ଠ ମଣିଷ ହୋଇ ବାହାରୁ, ଯାହା ସମାଜ ପାଇଁ ବଡ଼ ବରଦାନ ହେବ। ଧନ୍ୟବାଦ। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଆଜି ଆମେ ଶୁଭମଙ୍କ ପରିବାର ଯେତେବେଳେ ପହଞ୍ଚିଥିଲୁ, ସେତେବେଳେ ଶୁଭମଙ୍କ ପରିବାର ଗୋଟେ ଛୋଟିଆ ପ୍ରକାର ଆଜି ଦେଖନ୍ତୁ ଯେମିତି ଗେଟ୍ ଟୁଗେଦର କରାଯାଏ, ତାଙ୍କର ଅଜା, ଆଈ, ମାମୁଁ, ଦାଦା, ଭାଇ ଏବଂ ତାଙ୍କ ଘରେ ଆଜି ଗୋଟେ ଛୋଟିଆ ପ୍ରକାର ଯେମିତି ଗୋଟେ ସେଲିବ୍ରେସନ କରାଯାଏ। ବାସ୍ତବରେ ଛୋଟିଆ ପରିବାରର ଏଇ ଯେଉଁ ସଫଳତା ଦେଖିଲା ପରେ ଆଖିରେ ଲୁହ ଆସେ ଏବଂ ଆଖିର ଲୁହକୁ ଚାପି ଏଇ ଯେଉଁ ଛୋଟିଆ ସେଲିବ୍ରେସନକୁ ବହୁତ ଉପଭୋଗ କରିବାକୁ ଲାଗେ। ଆଉ ଗୋଟେ କଥା, ଛୋଟିଆ ଗାଁ, ଛୋଟିଆ ଗାଁ ଆଶା ବଡ଼, ଛୋଟିଆ ଗାଁ ଲୋକ ଦେଖୁଥିବା ସ୍ୱପ୍ନ ବଡ଼। ଭଗବାନ ଆମ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା, ପିଲାଟି ଦେଖିଥିବା ସ୍ୱପ୍ନ, ପରିବାର ଦେଖିଥିବା ସ୍ୱପ୍ନ ସବୁକିଛି ସାକାର ହେଉ ଏବଂ ମାଟି ମା ପାଇଁ ଗର୍ବ ଗୌରବ ଆଣିଦେଉ, ଯାହା ଓଡ଼ିଶା ପାଇଁ ଏକ ଶ୍ରେଷ୍ଠ କୃତିତ୍ୱ ହେଉ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଶୁଭମର ଆଗାମୀ ଜୀବନ ସଫଳ ହେଉ, ଭଗବାନଙ୍କ ନିକଟରେ ଆମେ ସମସ୍ତେ ବା ପରିବାର ବର୍ଗ ତରଫରୁ ପ୍ରାର୍ଥନା କରିବୁ। ଆମେ ମଧ୍ୟ ଏତିକି କହି ରଖୁଛୁ, ଆଜି 2026 ଶୁଭମ 10thରେ ପାସ୍ କରିଛି। ବୋଧହୁଏ ଆଗାମୀ 10 ବର୍ଷ ପରେ ଆମେ ଶୁଭମର ଆଉ ଏକ ସଫଳତା କାହାଣୀ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ରହିଲୁ, ନମସ୍କାର। ମୁଁ ସୂର୍ଯ୍ୟାସ୍ତର ପରିବାର ସହିତ, ଆମେ ଆପଣମାନଙ୍କ ସହିତ।